ଚାଲ, ଆଜି ଆମେ ଶୁଖୁଆ ମାଛ ତରକାରୀ ବନେଇବା। ଫାଷ୍ଟ ଆମେ ତେଲ ଦେବା। ଶୁଖୁଆ ମାଛ ମୁଁ ଟିକେ 5 ମିନିଟ୍ ଧୋଇ ଦେଇଛି, ବତୁରେଇକି ରଖିଛି। ଏବେ ୟାକୁ ଆମେ ପକାଇଦେବା। ଟିକେ ସମୟ ଭାଜିବା। ବେଶୀ ସମୟ ଭାଜିବେନି, ହାଲକାରେ ଭାଜିବେ। ଏବେ ମାଛ ଭାଜି ହେଇଗଲା। ଏବେ ଆମେ ତେଲ ଦେବା। ତେଲ ଗରମ ହେଇଗଲା, ଆମେ ଶୁଖିଲା ଲଙ୍କା ଟିକେ ଛାଡ଼ିବା। ସୋରିଷ ଜିରା ଦେଇଦେବା। ଏବେ ଇଏ ହେଇଗଲା, ପିଆଜ ଦେବା। ଶୁଖିଲା ମାଛଟାକୁ ବେଶୀ ଭାଜିବେନି, କାରଣ ଏ ଶୁଖିଲା ମାଛ ନା ବେଶୀ ସମୟ ଭାଜିଲେ ପିତା ଲାଗେ। ସେଥିପାଇଁ ମୁଁ ମାଛକୁ ହାଲକାରେ ଭାଜି ରଖିଦେଲି। ଏବେ ଟମାଟୋ ଟିକେ ପକାଇଦେବା। ଟମାଟୋ ଦେଲା ପରେ ଏବେ ମୁଁ ଲୁଣ ଦେବି, କାହିଁକି ନା ଟମାଟୋରେ ଲୁଣଟା ଦେଲେ ଟମାଟୋଟା ଶୀଘ୍ର ଶୀଘ୍ର ସିଝେ। ସେଥିପାଇଁ ଲୁଣ ଆମେ ପିଆଜ ଟମାଟୋରେ ଦେଇଦେବା। ଦେଖନ୍ତୁ, ଏବେ ଟମାଟୋ ପିଆଜ ପାଚିଗଲା। ଏବେ ଆମେ ସୋରିଷ ବଟା ଦେବା, କାରଣ ଏଥିରେ ମୁଁ ମସଲା ଜିନିଷ କିଛି ବି ଦେଇନି। ଏଇଟା ଦେଶୀ ଜିନିଷରେ କରୁଛି, ସୋରିଷ ମସଲାରେ। ତେଣୁକରି ମୁଁ ଗରମ ମସଲା ବା କିଛି ବାହାର ମସଲା ମୁଁ ଦେଇନି। ବାସ୍, ଏତିକି ସୋରିଷ ଦେଇଦେବା। ଏବେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏବେ ସୋରିଷ ମସଲା ଫୁଟିଲା। ଏବେ ମୁଁ ମାଛକୁ ୟା ଦେହରେ ଢାଳିଦେଲି। ଦେଖନ୍ତୁ, ଏହାକୁ ପଖାଳ ଭାତ ବା ଗରମ ଭାତ ଖାଇଲେ ବି ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଏବେ ବଢ଼ିଆ ଦେଖାଗଲା। ଏବେ ଟିକେ ଦେହରେ ପାଣି ଦେବା। ବେଶୀ ଦେବାନି, ହାଲକାରେ ଦେବା, କାରଣ ୟାକୁ ଆମେ ପଖାଳରେ ଖାଇବା ନା, ତେଣୁକରି ପୁରା ହାଲକାରେ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ଏବେ। ଏବେ ଚାଲ, ୟା ଦେହରେ ଆମେ ଖଣ୍ଡେ ଆମ୍ବୁଲ ପକାଇଦେବା। ଦେଖନ୍ତୁ, ମୁଁ ଅଳ୍ପ, ଯେହେତୁ ଅଳ୍ପ ମୁଁ ବନେଇଛି, ସେଥିପାଇଁ ଗୋଟେ ପିସ୍ ଖଟା ଦେଲି, କାରଣ ବେଶୀ ଦେଲେ ଖଟା ଲାଗିବ, ଖାଇ ହେବନି। ଏବେ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖିବା ଏବେ ହେଲା ନା ନାହିଁ। ହଁ, ଟିକେ ହେଇ ଆସିଲାନି। ଆଉ ଟିକେ, ଜଷ୍ଟ ଆଉ ଟିକେ ପାଣି ମାରିଲେ ବର୍ତ୍ତମାନ ଆମର ଶୁଖିଲା ମାଛ ହେଇଯିବ, ଶୁଖିଲା ମାଛ ସୋରିଷ ବଟା। ଚାଲନ୍ତୁ, ଏବେ ଦେଖିବା ହେଲାଣି ନା। ଏବେ ହେଇଗଲାଣି। ଗ୍ୟାସ୍ ଏବେ ବନ୍ଦ କରିବି।
ଦେଖନ୍ତୁ, ଏଇ ମାଛ ତରକାରୀ ପ୍ରସ୍ତୁତ ହେଇଗଲା, ଭଲସେ ପୁରା ହେଇଗଲା। ଚାଲ, ଏବେ ୟାକୁ ଆମେ ବନ୍ଦ କରିବା, ଗ୍ୟାସ୍ ବନ୍ଦ କରିଦେବା।